ଚିକିତ୍ସା କ୍ଷେତ୍ରରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଆଉ ଏକ ସଫଳତା। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ମାଧ୍ୟମରେ ରକ୍ତ କର୍କଟ ରୋଗୀମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଉଛନ୍ତି। ସମରୁ ଚିକିତ୍ସିତ ହୋଇ 25 ଜଣ ରୋଗୀ ଏବେ ସ୍ୱାଭାବିକ ଜୀବନ ବିତାଉଛନ୍ତି।
ସମ୍ ହସ୍ପିଟାଲରେ ସମ୍ଭବ ହୋଇପାରୁଛି ଜଟିଳ ରୋଗର ଚିକିତ୍ସା। ରକ୍ତ କର୍କଟ ଭଳି ଜଟିଳ ରୋଗର ଚିକିତ୍ସା ପାଇଁ ପୂର୍ବରୁ ରୋଗୀ ରାଜ୍ୟ ବାହାରକୁ ଯାଉଥିଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସୁସ୍ଥ ହୋଇପାରୁନଥିଲେ। କିନ୍ତୁ ଏବେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଅଭିଜ୍ଞ ଡାକ୍ତର ଏବଂ ଅତ୍ୟାଧୁନିକ ତଥା ଉଚ୍ଚ କ୍ଷମତା ସମ୍ପନ୍ନ ଯନ୍ତ୍ରାଂଶ ପାଇଁ ରକ୍ତ କର୍କଟ ଭଳି ମାରାତ୍ମକ ରୋଗର ଚିକିତ୍ସା ଏଠି ହୋଇପାରୁଛି। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ମାଧ୍ୟମରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରୁଛନ୍ତି ରକ୍ତ କର୍କଟ ରୋଗୀ। 33 ବର୍ଷିୟା ଲିମ୍ଫୋମା ରୋଗୀଙ୍କ ଦେହରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ବେଶ୍ ଚ୍ୟାଲେଞ୍ଜିଂ ଥିଲା। ପ୍ରଫେସର ପ୍ରିୟଙ୍କା ସାମଲଙ୍କ ତତ୍ତ୍ୱାବଧାନରେ ଏହି ବିରଳ ଅପରେସନ କରାଯାଇଛି। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟର 18 ମାସ ପୂର୍ବରୁ ରୋଗୀ କର୍କଟ କୋଷ ମୁକ୍ତ ହୋଇଥିବା ସୁନିଶ୍ଚିତ କରାଯାଇଥାଏ ଏବଂ ରୋଗ ଯେମିତି ପୁନର୍ବାର ନ ହୁଏ ସେଥିପାଇଁ ମଧ୍ୟ ଟ୍ରିଟମେଣ୍ଟ କରାଯାଏ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡାକ୍ତର ପ୍ରିୟଙ୍କା ସାମଲ।
ଆଗକୁ ଭଗବାନ କରନ୍ତୁ ସେମାନେ ଭଲରେ ରୁହନ୍ତୁ ଆଉ ଆମେ ଏଇ ପ୍ରୋସିଜର ଗୁଡ଼ା ଆହୁରି ଲୋକଙ୍କୁ ଦେଇକି ବେନିଫିଟ୍ କରିପାରୁ। ବାହାରକୁ ଯେଉଁ ଯାଉଛନ୍ତି, ଖର୍ଚ୍ଚ ଅଧିକ ଥାଉଛି, ତାଙ୍କର ରହିବା, ଯିବା ଆସିବା, ଡୋନର ପ୍ରୋବ୍ଲେମ୍, ଏସବୁ ଜିନିଷ ଗୁଡ଼ା ଏଇଠି ଓଡ଼ିଶା ଭିତରେ ଥିବା ମାନେ ତାଙ୍କର ବହୁତଟା ଜିନିଷ ତାଙ୍କ ପାଖରେ ସୁବିଧା ରହିବ। ତା ଛଡ଼ା we are providing it at a very affordable cost.
ଗୋଟେ ନର୍ମାଲ ଯେମିତି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ହୁଏ, ସେମିତି ଆମେ ଟ୍ରାନ୍ସଫ୍ୟୁଜନ୍ଟା କରୁଛୁ। କଲା ପରେ ଧୀରେ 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 ଯେତେବେଳେ ପେସେଣ୍ଟର ମ୍ୟାରୋ ପୁରା ରେଡ଼ି ହେଇଯାଇଥିବ, ଷ୍ଟେମ୍ ସେଲ୍ଟା ସେଠି ଯାଇ ନିଜେ ଗୋଟେ ହୋମ୍ ତିଆରି କରିକି ଧୀରେ ଧୀରେ ତା'ର ନିଜର ସେଲ୍ ତିଆରି କରିବ। ଏଇସବୁ ପ୍ରୋସିଜର୍ ପାଇଁ ପାଖାପାଖି ଆମର 15ରୁ 30 ଦିନ ସମୟ ଲାଗେ। 30 ଦିନ ଭିତରେ ଅଧିକାଂଶ ପେସେଣ୍ଟ 30 ଦିନ ଭିତରେ ଏନଗ୍ରାଫମେଣ୍ଟ ହେଇଯାଉଛନ୍ତି। ଧୀରେ ଧୀରେ ସବୁ ତା'ର ବ୍ଲଡ଼ରେ ଆମର ଯେମିତିକି red cell, white cell, platelets ସବୁ ଧୀରେ ଧୀରେ ତିଆରି ଆରମ୍ଭ ହେଇଗଲା ପରେ ପେସେଣ୍ଟକୁ ଡିସଚାର୍ଜ କରାହେଉଛି।
ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରି 25 ଜଣ ରୋଗୀ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି। ଏଥିସହିତ ସ୍ୱାଭାବିକ ଜୀବନ ବିତାଉଛନ୍ତି। କୋଭିଡ ସମୟରୁ ଏହି ରୋଗୀମାନେ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 2018ରୁ ପ୍ରିୟଙ୍କାଙ୍କ ଟିମ୍ ଏହା ଉପରେ କାର୍ଯ୍ୟ କରି ସଫଳ ହୋଇଛନ୍ତି।
ଜିନିଷ ଯେଉଁ high end, high infrastructure, high quality man power and highly skilled doctors, ଯେଉଁଟା ମେଡ଼ିକାଲ ସର୍ଭିସ୍, ସେଇଟା ଆମେ ସବୁବେଳେ ଦେଇ ଆସିଛୁ ସମ୍ ହସ୍ପିଟାଲ ତରଫରୁ to the people of Odisha.
ଆମେ ବେସିକାଲି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟରେ ଗୋଟେ ସୁରକ୍ଷା ବଳୟ ପ୍ରଦାନ କରୁ ପେସେଣ୍ଟକୁ। ଯଦି ସେ ସମୟରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ମଝିରେ ବହୁତ ଡାଇନାମିକ୍ ଚେଞ୍ଜେସ୍ ଆସେ, ପେସେଣ୍ଟର ବ୍ଲଡ଼ ପ୍ରେସର କମିବା, ଇଲେକ୍ଟ୍ରୋଲାଇଟ୍ସ ଉପର ତଳ ହେବା, ଏସବୁ ଜିନିଷ ଆମେ ମ୍ୟାନେଜ୍ କରୁ। ଏଇଟା ଗୋଟେ ଆଡ଼େଡ଼ କଭରେଜ ଦିଏ, ଯେଉଁଟାକି ସମ୍ ହସ୍ପିଟାଲର ଆଡ଼ଭାଣ୍ଟେଜ୍। ଆମର ଗୋଟେ ଜାଗାରେ ଆମ ସବୁ ଡିପାର୍ଟମେଣ୍ଟ ଏକା ସାଙ୍ଗରେ କାମ କରୁ।
ଅନେକ ଜଟିଳ ରୋଗର ସଫଳ ଚିକିତ୍ସା ପାଇଁ ଏବେ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଭରସା କରୁଛନ୍ତି ରୋଗୀ। ଏମିତିକି ଦେଶ ବିଦେଶରୁ ମଧ୍ୟ ରୋଗୀମାନେ ଓଡ଼ିଶା ଆସି ସମ୍ ହସ୍ପିଟାଲରେ ଚିକିତ୍ସିତ ହୋଇ ଆରୋଗ୍ୟ ଲାଭ କରୁଛନ୍ତି। ଓଡ଼ିଶାର ଚିକିତ୍ସା ସେବା କ୍ଷେତ୍ରରେ ବେଶ୍ ପାରଦର୍ଶିତା ଲାଭ କରିଥିବା ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଏବଂ ସମ୍ ଅଲ୍ଟିମେଟ୍ ମେଡିକେୟାର ଏବେ ଏହାର ଅଭିଜ୍ଞ ଡାକ୍ତରୀ ଟିମ୍ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ପାଇଁ ଦେଶ ବିଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହିତ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।